ବିଜେପି ଶାସିତ ରାଜ୍ୟକୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ଅନ୍ୟ ରାଜ୍ୟକୁ ଏପରି ବାଦ୍ ଦିଆଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ଏପରି ପରିସ୍ଥିତି ଦେଖିବାକୁ ମିଳୁଛି। ଏହିପରି ଅଭିଯୋଗ ଆଣିଛନ୍ତି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ୱାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାଓ ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ ଓଡ଼ିଶାକୁ ମିଳିଥିବା 6 ଲକ୍ଷ ଘରର ଲକ୍ଷ୍ୟ ପୂରଣ ହୋଇପାରୁନାହିଁ।
ଯେଉଁଟା ଆମର ରହିଛି PMAY, ଯାହାର ପୂର୍ବରୁ ନାମ ଥିଲା ଇନ୍ଦିରା ଆବାସ ଯୋଜନା, ତାକୁ 2014 ଏବଂ 15 ମସିହାରେ ଯେତେବେଳେ NDA ସରକାର ଆସିଲେ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବୋଲି ନାମ ଦେଲେ ଏବଂ ସେଇ SECC ଡାଟାରୁ ରାଜ୍ୟ ସରକାର ସେଇ ଲିଷ୍ଟକୁ ଫଲୋ କରିକି ଦେଇଥାନ୍ତି ପକ୍କା ଘର। ଏବଂ ଆପଣମାନେ ଜାଣିବା ଉଚିତ ଯେ ଯେଉଁ SECC ଲିଷ୍ଟରେ ଯେତିକି ଘର ଥିଲା ଦେବା ପାଇଁ ଯେଉଁ ଲିଷ୍ଟ ବନା ହେଇଥିଲା, ସେ ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶା ସରକାରଙ୍କର କୋଟା ବର୍ତ୍ତମାନ ଯେଉଁ 6 ଲକ୍ଷ ଘର PMAY ରହିଯାଇଛି, ସେଇଟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଚରମ ଅବହେଳା ପାଇଁ ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ଚରମ ଉଦାସୀନତା ପାଇଁ ବର୍ତ୍ତମାନ ଲୋକମାନେ ପାଇପାରୁନାହାନ୍ତି। PMAY ଯୋଜନାରୁ ଲୋକମାନେ ବଞ୍ଚିତ ସିଧାସଳଖ ଭାବରେ ହେଉଛନ୍ତି।
ବିଜେଡି ଅଭିଯୋଗ କରିଛି, ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ସାମାଜିକ ଅର୍ଥନୈତିକ ଜାତିଭିତ୍ତିକ ଗଣନା SECC ତାଲିକାରୁ ପକ୍କା ଘର ଦେଇଥାନ୍ତି।
କମ୍ପ୍ଲିଟଲି ଓଡ଼ିଶାର ଯୋଉ କୋଟା ରହିଛି PMAY, ସେଇଟା ଫିଲ୍ଅପ୍ ହେଇଯାଇଛି। ଏଇଟା ହେଉଛି ଆମର ବିଡ଼ମ୍ବନା। ଏବଂ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଭାରତ ସରକାର ମାନ୍ୟବର ମନ୍ତ୍ରୀମାନେ ବାରବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇଟା ହେଉଛି ଯୁକ୍ତିଯୁକ୍ତ ଯେ ବର୍ତ୍ତମାନ ସେ
ବର୍ତ୍ତମାନ ଏହି SECCରେ ଥିବା ପ୍ରତୀକ୍ଷା ତାଲିକା ୱେଟିଂ ଲିଷ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଫନିରେ ରାଜ୍ୟର 14ଟି ଜିଲ୍ଲା ପ୍ରଭାବିତ ହୋଇଥିଲା। ସେତେବେଳେ ଗୋଟିଏ ମାସ ପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ୱେବ୍ ପୋର୍ଟାଲ ଖୋଲାଥିଲା।